Guys, welcome back to my channel. ତ ଏବେ ସନ୍ଧ୍ୟା ହେଇଗଲାଣି 7:30। କାଲି ପୂଜା ଅଛି, ଚୈତ୍ର ମାସ ମଙ୍ଗଳ ପୂଜା। ତ ମୁଁ ଏବେ ଯାଉଛି ସପିଂ କରିବା ପାଇଁ। ମୁଁ କାହିଁକିନା ମୋର ଫାଷ୍ଟ ପୂଜା ମୋ ପୁଅ ପାଇଁ। ତ ମୁଁ ଯାଉଛି ଏବେ, କ'ଣ କ'ଣ ଦରକାର ସେ କହିଛନ୍ତି, ନେଇକି ଆସିବି ମୋ ପାଇଁ। ଫାଷ୍ଟ ପୂଜାରେ କ'ଣ ଦୀପ ଫିପ ସବୁ ବସାଯାଏ, ଗୁଆ ବସାଯାଏ। ତ ମୁଁ ଯାଉଛି ଏବେ ଆଣିବା ପାଇଁ। ତାହେଲେ ଚାଲନ୍ତୁ ଯିବା ଆଉ ଦେଖେଇବି ମୁଁ କ'ଣ କ'ଣ ନେଇକି ଆସୁଛି। ସଞ୍ଜୁ ବି ରେଡ଼ି ହେଇଗଲେଣି। ଏଠି ପୁଅ କହିଦିଅ, ହାଏ କହିଦିଅ, ବାଏ ବାଏ।
ଇଏ ସବୁ।
ଏଇଟା ଇଏ ନେବିନି ତ, ଯୋଉ ଦେଇଥିଲ ସେ ଯୋଉ ଇଏଟା ଏଇଟା ଭାଇ।
ବାବା, କ'ଣ କରୁଛ? ଆମେ ଏଇଠି ବସିଛୁ, ପୂଜା ସାମାନ ଆଣି ସାରିଲୁଣି, ଏବେ ଆମେ ଘରକୁ ଯିବୁ। ନାଇଁ ବାବା? ତୁ କ'ଣ ଭାବୁଛୁ, ସାଙ୍ଗେ ସାଙ୍ଗେ ବଡ଼ ହେଇଯିବୁ ନା କ'ଣ? 2 ଦିନରେ ନବୀତ। ସକାଳେ ଥିଲା ମଙ୍ଗଳା ଓଷା, ମୁଁ ଯାଇଥିଲି ମାର୍କେଟ, ଗୁପଚୁପ୍ ବାସନା ହେଲା ତ ଟିକେ ଖାଇଦେଲି ମୁଁ। ଏଟା 4 ନମ୍ବର ମାର୍କେଟ, ଜାଭିୟର ସ୍କୁଲ ପାଖରେ ଅଛି ଗୋଟେ ଗୁପଚୁପ୍ ବାଲା। ବହୁତ ଟେଷ୍ଟି ଲାଗିଲା ମୋତେ, ବାସ୍ନାରୁ ହିଁ ମୋତେ ଖାଇବା ପାଇଁ ଇଚ୍ଛା ହେଲା, ମାନେ ଭାବନ୍ତୁ ଭଲ ଲାଗିଲା। ମୁଁ ମାର୍କେଟରୁ ଆସି ସାରିଲିଣି ଆଉ ଏଠି ମୋର ଏଇଟା କ୍ୟାମେରାରେ ଭଲ ଦେଖାଯାଉ, ଦେଖ ଏଇ ରିଏଲ୍ କଲର୍ ଆସିଲା ତାର। ମାନେ ଇଏ ହେଇଛି ମିଲମିକର ଆଉ ଆଳୁ କଷା ରେଡ଼ି ହେଇଯାଇଛି। ଆଉ ଏଇଟା ସଞ୍ଜୁ ପାଇଁ ମୁଁ ଫ୍ରାଏ ବାହାର କରିଦେଇଛି, ସେ ଖାଇବା ପାଇଁ ଭଲ ପାଆନ୍ତି ଫ୍ରାଏ। ମାର୍କେଟରୁ ବି ଆସିସାରିଲୁଣି, ରୋଷେଇ ବି ସରିଲାଣି। ତାହେଲେ ଏବେ ସଞ୍ଜୁ ଖାଇବା ପାଇଁ ଦେବା, ତାପରେ ମୁଁ ବ୍ଲଗ୍ ଏଡ଼ିଟ୍ କରିବି, ତାପରେ ପୁଣି କ୍ଷୀର ପିଇବା, ତାପରେ ଶୋଇବା 10:30ରେ। ସକାଳୁ ଉଠିବାର ଅଛି ନା 5ଟାରେ, ସେଥିପାଇଁ ଜଲ୍ଦି ଜଲ୍ଦି ଶୋଇପଡ଼ିବା। ତାହେଲେ ଚାଲନ୍ତୁ, କାମ ଡେରି ନକରି ସବୁ କାମ ସାରିଦେବା। ପୁଅ ଆଜି ରାସ୍ତାରେ ପଡ଼ିଯାଇଛି, ତା ଗୋଡ଼ ଖଣ୍ଡିଆ ହେଇଯାଇଛି। ବାବା, କୋଉଠି ପଡ଼ିଗଲ? ହଉ, ମେଡ଼ିସିନ ଲଗେଇଦେବା। ଏଇଟା ବି ଏଇଟା ପୁରୁଣାଟା, ଏଇଟା ନୂଆଟା। ନାନୀ ଏଇଠି ସବୁ ଆମର ରେଡ଼ି କରିସାରିଲେଣି ଆଜି ପୂଜା ପାଇଁ। ଦେଖନ୍ତୁ ଦୀପ ଫିପ ସବୁ।
ଆଉ ଗୋଟେ ଏଇଟା ମହାପୁରୁ ହବ, ମହାପୁରୁ ଶୋଇଲେ ମୁଁ ଦେବି।
ଘଟ ସବୁ ଧୋଇକି ନାନୀ ରେଡ଼ି କରିସାରିଲେଣି। ପୁଅ ଏଠି ଜିଦି କରୁଛି, ମୋତେ ଧୂପ ଦିଅ। ଆଉ ନାହିଁ ବାବା, କିଛି ନାହିଁ। ଆଉ ଆଜି ମୁଁ ଫାଇନାଲି ଲୁଗା ପିନ୍ଧିକି ରେଡ଼ି ହେଇଯାଇଛି। ସଞ୍ଜୁ ଆଜି ଆସିଲେ ଦେଖିଲେ ମୋତେ ଖୁସି ହେଇଯିବେ। ସବୁଦିନ କହୁଛନ୍ତି ଲୁଗା କମା ପିନ୍ଧୁନୁ, ଲୁଗା କମା ପିନ୍ଧୁନୁ। ଆଜି ଲୁଗା ପିନ୍ଧିବାର ଗୋଟେ ବାହାନା ମିଳିଗଲା ମୋତେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ପୂଜା କରୁଛି। ନାନୀ ମୋତେ କହିଲେ ପୂଜା କରିବା ପାଇଁ, ଆରଥର କହିଥିଲେ, କିନ୍ତୁ ଆରଥର ପୁଅ ଛୋଟ ଥିଲା ବୋଲି କରିନଥିଲି। ଏଇଥର ମୁଁ କରୁଛି ପୂଜା ନାନୀଙ୍କ ଇଏରେ। ତ ଚାଲନ୍ତୁ କରିବା ପୂଜା। ତାହେଲେ ଆସିନାହାନ୍ତି ସମସ୍ତେ, ବହୁତ ଲୋକ ଆହୁରି ଆସିବାର ଅଛି। ସମସ୍ତେ ଆସିସାରିଲା ପରେ ଆମେ ମିଶିକି ପୂଜା କରିବୁ। ଆପଣମାନଙ୍କୁ ଦେଖାଉଛି ପୂଜା କେମିତି କ'ଣ ହେଉଛି ଆଜି। ନାନୀ ଏଠି ଘଣ୍ଟ ବାଡ଼ଉଛନ୍ତି ସମସ୍ତେ କେମିତି ଜଲ୍ଦି ଜଲ୍ଦି ଆସିବେ ବୋଲି। ବର୍ତ୍ତମାନ ଆମର ଏଠି ଚାଲିଛି ରଙ୍ଗୋଲି ପକେଇଛନ୍ତି, ପକଉଛନ୍ତି ମାଉସୀ। ଆଉ ପୁଅ ଏଠି ଛିଡ଼ା ହେଇକି ଦେଖୁଛି। ସମସ୍ତେ ଆସିଗଲେଣି ପୂଜା କରିବା ପାଇଁ।
ତାକୁ ଆଣେ ଗାଡ଼ି।
ଏବେ ଆମର ଠାକୁରଙ୍କୁ ସଜା ଚାଲିଛି, କଳସ। କୁଆଡ଼େ ଯାଉଛ ତମେ ଆଜି ମୋବାଇଲ? ରଙ୍ଗୋଲି ଚାଲିଛି ଏବେ ନାଇଁ? ରଙ୍ଗୋଲି ସରିଲା ପରେ ଆମର ପୂଜା ଷ୍ଟାର୍ଟ ହବ ଏବେ। ତାପରେ ମୋର ଆଜି ଫାର୍ଷ୍ଟ ଟାଇମ୍ ପୂଜା ଏକ୍ସପିରିଏନ୍ସ କଲି, କ'ଣ କହିବି ଲାଷ୍ଟରେ। ପୂଜା କଲାବେଳେ ବହୁତ ଶାନ୍ତି ଲାଗେ। ଆରଥର ମୁଁ ଥିଲି କିନ୍ତୁ ପୂଜା କରିନଥିଲି, କିନ୍ତୁ ବହୁତ ଶାନ୍ତି ଲାଗେ ନା ମାଉସୀ? ପୂଜା କଲେ ସବୁଠୁ ଶାନ୍ତି। ଲଭିତ, କହିଦେ hi guys.
Hi guys. Welcome back to channel.
Welcome to our channel. ଏଇଟା ଠାକୁରଙ୍କ ମୁଣ୍ଡରେ ଦିଆହେଉଛି ହଳଦୀ। ଏଇଟା ଲାଷ୍ଟରେ ପୂଜା ହେଇସାରିଲା ପରେ ଛୁଆମାନଙ୍କୁ ଲଗାଯାଏ, ଦେହ ଭଲ ରହିବ ଛୁଆଙ୍କର। ଏଇଟା ଆସିଗଲା ସମସ୍ତଙ୍କ ଘିଅରୁ ଅଳ୍ପ ଅଳ୍ପ ମିଶିକି ଏଥିରେ ଡବାରେ ରଖାହେଇଛି। ଏଇଟା ବଡ଼ ଦୀପରେ ସମସ୍ତଙ୍କ ଘିଅ ଲାଗିବ, ଦୀପ ସହିତ ଜଳିବ।
ଆଉ ଯିଏ ବି ଗୁଆ ଆଣିଥିଲେ, ମୋର ଫାର୍ଷ୍ଟ ଟାଇମ୍ ପୂଜା ତ ସେଥିପାଇଁ ମୋର ବି ଗୁଆ ଏଠି ଲାଗୁଛି। ତ ଏଇଟା ଠାକୁରଙ୍କ ମୁଣ୍ଡରେ ଏବେ ଲଗା ହେଲା ଗୁଆ, ତା ଉପରେ ସିନ୍ଦୁର, ଧୂପ, ଇଏ ଚନ୍ଦନ ସବୁ ଲଗା ହେବ ଠାକୁରଙ୍କୁ। ଏଇଠି ମୋର ଶଙ୍ଖା ବି ଆଣିଥିଲେ, ଆଉ ଯିଏ ବି ଶଙ୍ଖା ଆଣିଥିଲେ ସମସ୍ତେ ଏଇଠି ଦେଇଛନ୍ତି ପୂଜା ହେବା ପାଇଁ। ମାଆଙ୍କର ପୂଜା ନାହିଁ ତ ଶଙ୍ଖା, ଗୁଆ ସବୁ ଦରକାର ନିହାତି।
ଓହୋ, ସେ କୁଆଡ଼େ ଗଲା ଦିଲ? ସେ ମତେ ବି ତ କିଛି କହିନି।
ବରକୋଳି ପତ୍ର ଯାଇଛି
ସେ ଯାଇଛି ଟିକି।
ବରକୋଳି ପତ୍ର ପାଇଁ।
ଆଉ ଦୁବ ସେ ବରକୋଳି ପତ୍ର ଆଣିନ ତମେ?
ସବୁ ମୁଁ ଦୁବ ଧରିକି
ସବୁ ଥର ଆଣିବାର, ତମେ ଏଇଥରଟା ତମେ ଆଣି।
ନାଇଁ କହୁଥିଲେ, ଆସିଥିଲେ ଯେ ପଚାରିବି ବୋଲି ଆଉ ପଳେଇଲେ।
ଆମର ଷ୍ଟାର୍ଟ ହେଇଯିବ ଏବେ ପୂଜା।
ପବନଟା ହଉଛି, ଟିକେ ରୁହ।
ବନ୍ଦ କରିଦବ। ଏଇଟା ସମସ୍ତଙ୍କର ଦୀପ ଏଠି ଲଗା ହେଇଛି ମାଆଙ୍କୁ ଡାକିବା ପାଇଁ।
ଦିଟା ଲାଗିଥାଉ, ପଛରେ ଲଗେଇବା ଆଉ।
ଲୋ ମାମା, ମାଙ୍କ ହାତ ଏମିତି ହାତ ଟେକିଲେ ମା ଶୁଣିବେ ହେଲା।
ବହି ପଢ଼ା ଚାଲିଛି ଏବେ, ନାନୀ ପଢୁଛନ୍ତି ବହି। ଏଠି ଆମର ଜୋରସୋରରେ ନଡ଼ିଆ କୋଟା ଚାଲିଛି, କୁରା ଚାଲିଛି ସମସ୍ତଙ୍କର, କରୁଛନ୍ତି। ତାପରେ ପଣା ହେବ। ଦେଖ, ପଣା ହାଣ୍ଡି ଏଇଠି ଅଛି ଆମର। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏମିତି ନଡ଼ିଆ କୋରୁଣି। ପାଟିଟା ବନ୍ଦ କର। ପଣା ହାଣ୍ଡି ଆମର ରେଡି ହେଇଯାଉଛି ଏବେ।
ଆରେ, ଆହୁରି ଗୋଟେ ଜିନିଷ ନାହିଁ।
କଣ?
ଅଛି ବୋଲେ ଦେ ଗୋଲମରିଚ।
ଗୋଲମରିଚ ଦେଇନା?
ଘଣ୍ଟ ନେଇଗଲେ।
ଏ ଘଣ୍ଟ ଢ ପିଠାରେ।
କାମ ହବ। ଆଗ କଳସକୁ ଦବ।
ମୁଣ୍ଡିଆ ମାରିଦେ ବାବା।
ଆଗ ନିଏ, ଏତେବେଳେ ପକାନ୍ତିନି ଝୁଣା।
ହଁ, ହେଲା।
ମୁଁ ମା।
ଏବେ ସମସ୍ତଙ୍କର ପୂଜା ସରିଗଲା। ଏବେ ପଣା ବାଣ୍ଟା ହଉଛି, ସମସ୍ତେ ନେବେ।
ଏ ଗ୍ଲାସ ଟିକେ ଢାଳିଦେଲ।
ଖାଲି ପଣା ପିଇ ସାରିଲା ପରେ, ଭୋଗ ପାଇ ସାରିଲା ପରେ, ତାପରେ ଅରୁଆ ଭାତ ଯାହା ଖାଇବା କଥା ଖାଇବା। ଆଉ
ଅରୁଆ ଖାଇବୁନି?
ଆଉ କଣ ଖାଇବି?
ଅରୁଆ ଖାଇବୁନି?
ଆଉ
ଖାଇବୁ। ଉପମା ହଉ, ପରଟା ହଉ, ଅରୁଆ ଖାଇବୁନି?
ହଉ, ଠିକ ଅଛି। ଯା ହଉ, କୋଉ କୋଉ କହିଲେ ଖାଇଥାନ୍ତି ତ। ହଉ, ଠିକ ଅଛି। ଆଉ ଭାଉଜଙ୍କର ଦେହ ଭଲ ନଥିଲା, ହେଲେ ବି ସେ ଭାତ ଡାଲମା, ଅରୁଆ ଭାତ ଡାଲମା ପଠେଇଛନ୍ତି। ଆଉ ମୁଁ କରିଥିଲି ସକାଳେ ଡାଲମା, ହେଲେ ବି ଭାଉଜ ପଠେଇଛନ୍ତି। ତ ମୁଁ ଭାବିଲି ବୋଧେ ପୂଜା କରିସାରିଲା ପରେ ଅରୁଆ ଭାତ ଖାଇବ। ତ ନାନୀ ମୋତେ କହିଲେ ଅରୁଆ ଭାତ ଖାଆନ୍ତିନି, ତ ଆଉ ଖାଇହେବନି। ମୁଁ ପଣା ଯେଉଁ ଦେଇଥିଲେ ପିଇ ଦେଇଛି। ଆଉ ଏବେ ମୋର ପଟା କରିବା ପାଇଁ ବି ପେସେନ୍ସ ନାହିଁ। ତାପରେ ସଞ୍ଜୁ ଏବେ ଆସିଲେଣି ଡ୍ୟୁଟିରୁ, ସିଏ ଏବେ ଖାଇବେ। ରାତିରେ ପଟା କରିକି ଖାଇଦେବ ସନ୍ଧ୍ୟାବେଳକୁ ଜଲ୍ଦି। କିନ୍ତୁ ମୋତେ କହିଲେ ନାନୀ ଯେ ପଟା କରିକି ଖାଇବ। ପଟା କରିବା ପାଇଁ ପେସେନ୍ସ ଜମା ବି ନାହିଁ। ଆଉ କ'ଣ କରିବା, ଏମିତି ସବୁ କଥା ଚାଲିଛି। ଭାଉଜଙ୍କ ଦେହ ବହୁତ ଖରାପ ଅଛି, ତ ହେଲେ ବି ଭାଉଜ କରିକି ଦେଇଛନ୍ତି, ଏଇଟା ହେଉଛି ବଡ଼ କଥା। ମୁଁ କହିଲି ଚାଉଳ ଦେଇଦିଅ, ମୁଁ କରିଦେବି। ନାହିଁ କଲେ, କହିଲେ ମୁଁ କରିଦେବି, ତୁ ଯା। ଏଇଠି ପଠେଇଛନ୍ତି ଭାଉଜ ଅରୁଆ ଭାତ, ଏଇଟା ଡାଲମା ଆଉ ଘିଅ ଖାଲି ସଞ୍ଜୁ ଖାଇଦେବେ। ନାଇଁ ହେବ ତ ତମର ଘିଅ ଥିଲେ ସଞ୍ଜୁଙ୍କର ଡାଲମା ବି ଦରକାର ନାହିଁ।
ଆଳୁ ସିଝା ଥିଲା ତ?
ଆଉ ଫ୍ରିଜରେ ଥଣ୍ଡା ହେଇଯାଇଥିବ।
ହଁ, ହଉ ଥାଉ।
ଆମେ ଏଠି ବାପ ଛୁଆ ମା ବସିକି ବ୍ୟାଟ୍ ବଲ୍ ଖେଳୁଛୁ, ଏନ୍ଜୟ। ହଁ ମ, ସରି, ଫୁଟବଲ ଖେଳୁଛୁ ଆମେ, ଏନ୍ଜୟ କରୁଛୁ, ଫ୍ୟାମିଲି ଟାଇମ୍। ପୁଅ ଯେଉଁ ଜିଦି କରୁଛି, ଆମେ ତାକୁ ଆମ ହିସାବରେ ଜିଦି ନ କରିବା ପାଇଁ ଟ୍ରାଏ କରୁଛୁ। ଏବେ ଜିଦି କରୁଥିଲା ବାହାରକୁ ଯିବା ପାଇଁ, କିନ୍ତୁ ଆମେ ଏବେ ଟିକେ 5 ମିନିଟ୍ ସେ ରାଗିଲା, ତା ଆଗରେ ଆମେ ଖେଳିଲୁ, ତ ସେ ଖୁସି ହେଇଗଲା, ଖୁସି ଲାଗିଲା।
ଏମିତି ନାହିଁ, ଦେଖ।
ଛୁଆଙ୍କ ଉପରେ ରାଗିକି କିଛି ଲାଭ ନାହିଁ, ଛୁଆମାନେ ସେମିତି ହେବେ।
ଶିଖେଇଦେବି, ଶିଖେଇଦେବି।
ଆମେ ଏକୁଟିଆ ଅଛୁ ବୋଲି ସେଥିପାଇଁ ଟିକେ ଇରିଟେଟ୍ ହେଇଯାଉଛୁ ଛୁଆଙ୍କ ପାଇଁ।
ଏଇ ତଳେ ରଖ, ହଁ।
ଚାଲନ୍ତୁ ତାହେଲେ ଖେଳିବା, ଆଉ ଖେଳିବା, ତାପରେ ଧୂପ ଦେବା।
ଆସ, ଆଉ ଶିଖେଇଦେବି, ଆଉ ଶିଖେଇଦେବି, ଆସ।
ଆମର ସନ୍ଧ୍ୟା ଯାଏଁ ବି ଦୀପ ଚାଲିଛି ଏବେ। ଏଇଠି ସଞ୍ଜୁ ମୋତେ ଟିକେ ହେଲ୍ପ କରୁଛନ୍ତି, ପଟା ବେଲି ଦେଉଛନ୍ତି ଆଉ ମୁଁ ସେକୁଛି। ତାପରେ ଆମେ ଡିନର କରିବା, ଡିନର କରିବା। ତାପରେ ଯାହା ହଉ, ସଞ୍ଜୁ ମୋତେ ଆଜି ଉପାସ ଅଛି, ତ ଆଜି ହେଲ୍ପ କରୁଛନ୍ତି ସଞ୍ଜୁ, ଖୁସି ଲାଗୁଛି। ସଞ୍ଜୁ ଏଥର ଟିକେ ବହୁତ ଚେଞ୍ଜ ହେଇଗଲେଣି। ଆଗରୁ କିଛି ହେଲ୍ପ କରୁନଥିଲେ, ଏବେ ଟିକେ ହେଲ୍ପ କଲେଣି ମୋତେ। ମିଛ କଣ ପାଇଁ କହିବି, ସତ କଥା।